ଗତକାଲି ସନ୍ଧ୍ୟା ପରେ ଏଠି ଚିତ୍ର ବଦଳିଥିଲା। ଏଠି ପାଖାପାଖି 300 ଆନ୍ଦୋଳନକାରୀ ରହିଥିଲେ ଏବଂ ତାପରେ ଯେତେବେଳେ ଭୁବନେଶ୍ୱରରେ ଯେଉଁ ଆଲୋଚନା କଥା ଉଠିଲା ଏବଂ ତା ପଦାକୁ ଆସିଲା, ତାପରେ ସେମାନେ ଏଠାରୁ ପଳେଇଥିଲେ ଏବଂ ପାଖାପାଖି ବିଳମ୍ବିତ ରାତିରେ 30 ଜଣ ଲୋକ ରହିଥିଲେ। କିନ୍ତୁ ବର୍ତ୍ତମାନ ଆଜି ସକାଳୁ ଏଇ ଜାଗାରେ ଯେଉଁ ଟେଣ୍ଟ ଲାଗିଥିଲା, ଆପଣ ଦେଖନ୍ତୁ, ଟେଣ୍ଟକୁ ଭାଙ୍ଗି ଦିଆଯାଇଛି। ଟେଣ୍ଟକୁ ନେଇକି ସେମାନେ ପଳେଇଛନ୍ତି ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ କରୁଛି। ଭାରି ଯାନ ତ ଗତକାଲିଠାରୁ ଚଳାଚଳ ସ୍ୱାଭାବିକ କରିଥିଲା। ପୋଲିସ ଉପସ୍ଥିତିରେ ଯେଉଁ ଗାଡ଼ି ଗୁଡ଼ିକ ଅଟକି ରହିଥିଲା, ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଏବଂ ବିଶେଷ କରି ରାଜ୍ୟ ବାହାରୁ ଯେଉଁ ଟ୍ରକ୍ ଗୁଡ଼ିକ ଆସିଥିଲା, ତାକୁ ଚଳାଚଳ ସ୍ୱାଭାବିକ ହେଇଥିଲା ଏବଂ ଆଜି ସକାଳୁ ମଧ୍ୟ ସ୍ଥାନୀୟ ଲୋକାଲ ବସ୍ ଗୁଡ଼ିକ ଚଳାଚଳ ସ୍ୱାଭାବିକ କରୁଛି। କିନ୍ତୁ ବର୍ତ୍ତମାନ ସମୟରେ ଏକ ଅପଡେଟ୍ ଖବର ଯାହା ମିଳୁଛି, ଏମାନେ ପୁଣି ଆଉଥରେ ଡ୍ରାଇଭର ସଂଘର କର୍ମକର୍ତ୍ତାମାନେ ଆଉଥରେ ରିୟୁନିୟନ ହେଉଛନ୍ତି। ସଦର ଥାନା ଅନ୍ତର୍ଗତ ଦେବଗଡ଼ ରାସ୍ତାରେ ଗୋଟେ ଜାଗାରେ ସେମାନେ ସେଠାକୁ ଯାଉଛନ୍ତି ଏବଂ ସେଠାରେ ପୁଣି ଆଉଥରେ ଆନ୍ଦୋଳନ ଆରମ୍ଭ କରିବେ ବୋଲି ସଜବାଜ ହେଉଛନ୍ତି ଏବଂ କିଛି ସମୟ ପରେ ସେଠାରେ ପହଞ୍ଚିବ ବୋଲି ଯାହା ବର୍ତ୍ତମାନ ସଜ ସଜ ଖବର ମିଳିଛି ଯେ ସେମାନେ ସେଠାରେ ପୁଣି ଆଉ ଅଇଁଠାପାଲି ଯେଉଁ ଆନ୍ଦୋଳନ ଏଠି ବହୁତ ବ୍ୟାପକ ଆକାରରେ ହେଉଥିଲା, ଟେଣ୍ଟ ମରା ହେଇଥିଲା, ବହୁ ସଂଖ୍ୟାରେ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ଏବଂ ସଦସ୍ୟମାନେ ଏଠାରେ ରହିଥିଲେ। ଆଜି ରାତିରୁ ଯଦିଓ ସେମାନେ ଉଠି ଯାଇଛନ୍ତି, ଆଜି ସକାଳୁ ଟେଣ୍ଟ ବି ଉଠେଇ ନେଇଛନ୍ତି। ଟେଣ୍ଟ ଉଠିଲା ପରେ ଆଉ ଗୋଟିଏ ଜାଗାରେ ବର୍ତ୍ତମାନ ସଦର ଥାନା ଅନ୍ତର୍ଗତ ଦେବଗଡ଼ ରାସ୍ତାରେ ସେଠି ସେମାନେ ଆନ୍ଦୋଳନ କରିବା ପାଇଁ ସଜବାଜ ହେଉଛନ୍ତି ଏବଂ କିଛି ସମୟ ପରେ ସେଠି ପହଞ୍ଚୁଛନ୍ତି, ଏ ଖବର ମଧ୍ୟ ମିଳୁଛି। ତାକୁ ଦେଖିବାର କଥା, ଇଏ ଆନ୍ଦୋଳନ ଏଇଠି ପରିସମାପ୍ତି ଘଟିବ ନା ପୁଣି ଆଉ ଥରେ ରୂପରେଖ ବଦଳିବ ଆନ୍ଦୋଳନର, ବର୍ତ୍ତମାନ ତା ଉପରେ ନଜର ରହିଛି। କିନ୍ତୁ ସମ୍ବଲପୁର ପରିପ୍ରେକ୍ଷୀରେ ଯଦି କହିବା, ଏପର୍ଯ୍ୟନ୍ତ ସମ୍ବଲପୁରରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି।